କୃଷ୍ଣପ୍ରସାଦରେ ମଧ୍ୟ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଯେଉଁମାନେ ଚିନାବାଦାମ ଚାଷ କରିଥିଲେ, ସେଇ ଚାଷୀଙ୍କର ଚିନ୍ତା ବଢ଼ିଗଲାଣି, କାରଣ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଅଭିଶାପ ପାଲଟିଛି। ଏକର ଏକର ଫସଲ ଏବେ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇକି ଚାଷୀ କୂଳଙ୍କର ଚିନ୍ତା ମଧ୍ୟ ବଢ଼ୁଛି। ଉଜାଡ଼ି ଦେଇଛି ଚାଷୀର ଚିନାବାଦାମ ଫସଲ। ଯେଉଁ ଚିନାବାଦାମ ଚାଷରୁ ବର୍ଷକର ରୋଜଗାର ବାହାର କରିବାକୁ ଚାଷୀ ଚିନ୍ତା କରିଥିଲେ, ସେଇ ଜମିରେ ଏବେ ଲହଡ଼ି ମାରୁଛି ବର୍ଷା ପାଣି। 3 ଦିନ ପୂର୍ବେ ହୋଇଥିବା ବର୍ଷାରେ ଚାଷ ଜମିରେ ପାଣି ଜମିଥିବା ବେଳେ ଏହାକୁ ବିଭିନ୍ନ ଉପାୟରେ ଶୁଖାଇଥିଲେ ଚାଷୀ। କିନ୍ତୁ ଏବେ ପୁଣି ଥରେ ଦାଉ ସାଜିଛି ଅଦିନିଆ ବର୍ଷା। ଋଣ କରଜ କରି ଚିନାବାଦାମ ଚାଷୀ କରିଥିବାରୁ ଏବେ ଚାଷ ଚିନ୍ତାରେ ଚାଷୀ ପଡ଼ିଛନ୍ତି। କେମିତି ଉଧାର ଟଙ୍କା ସୁଝିବେ, ତାକୁ ନେଇକି ଚାଷୀଙ୍କ ଆଖିରେ ନିଦ ନାହିଁ। ଏବେ ଜମିରେ ଛୋଟ ଛୋଟ ଗଛ ବୁଡ଼ି ରହିଛି, ତେଣୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେବାର ସମ୍ଭାବନା ଥିବାରୁ ସରକାରଙ୍କୁ କ୍ଷତିପୂରଣକୁ ଚାହିଁ ରହିଛନ୍ତି ଚାଷୀ।
ପ୍ରାୟ 80,000 କିଏ ଚାଷୀ, କିଏ ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ଚାଷୀ ଖର୍ଚ୍ଚ କରିଛନ୍ତି ଋଣ କରିକି। ଏ ଋଣ କରି ଯେଉଁ ଚିନାବାଦାମ ଚାଷ ଫସଲ ଆମେ ଆମଦାନୀ କରିବା ପାଇଁ ଆମେ ଚାହୁଁଥିଲୁ ଏବଂ ଆମର ଅର୍ଥ ଗୁଜୁରାଣ ମେଣ୍ଟେନାନ୍ସ କରିବା ପାଇଁ ଏବଂ ଝିଅ ପୁଅ ବାହାର କରିବା ପାଇଁ ବା ନିଜେ ଚାଷୀ ବଞ୍ଚିବା ପାଇଁ, ଏଇ ବର୍ତ୍ତମାନ ଆମେ ଚାଷୀ ହତୋତ୍ସାହୀ ବର୍ତ୍ତମାନ ପଡ଼ିଛୁ। କିଭଳି ଚାଷୀ ଋଣ ଆମେ ସୁଝିବୁ, ଯେଉଁ ଋଣ କରି ଆଣିଛୁ କରଜ କରିକି କିଭଳି ସୁଝିବୁ, ତାହା ଆମେ ବର୍ତ୍ତମାନ ହତୋତ୍ସାହୀ ଚାଷୀ ଭାଇମାନେ ପଡ଼ିଛୁ।
3 କୁଇଣ୍ଟାଲ 20 କେଜି ବିହନ ପକାଇଥିଲି, ସବୁ ଭାସି ଯାଉଛି ଆଜ୍ଞା। କୌଣସି ବହୁତ ଅସୁବିଧା, ଆଉ ଦୁଃଖରେ ଭାଙ୍ଗି ପଡ଼ୁଛୁ। ଆଉ କୌଣସି ଅସୁବିଧା ହେଇଛି ଆଜ୍ଞା, ଆଉ ଆମେ କେମିତି ବଞ୍ଚିବୁ? କୌଣସି କୃଷି ଅଧିକାରୀ କିମ୍ବା ସରକାର କୌଣସି କିଏ ଆସିବାକୁ ନାହିଁ ଏ ଜାଗାକୁ। ଆମେ ବର୍ତ୍ତମାନ 3 ଦିନ ହେଲା ଚୁଲି ଲାଗିବାକୁ ନାହିଁ। ଆମେ ଖାଇ ପିଇକି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ କହିବାକୁ ନାହିଁ। ପରିବାର ସମସ୍ତେ ଶୁକାକୂଳରେ ଭାସି ଯାଉଛୁ। ଯଦି କୌଣସି ସାହାଯ୍ୟ ନ ମିଳିବ, ଆମେ ଭାସିଯିବୁ ଆଜ୍ଞା।